ଅନେକ ତଫସିଲଭୁକ୍ତ ଜାତି ଉପଜାତି ସମ୍ବଲପୁର ବୁର୍ଲା ହୀରାକୁଦରେ ରହୁଛନ୍। ଗଣ୍ଡା ସମାଜ କଲ୍ୟାଣ ପରିଷଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେ ଯେନ୍ମାନେ ସରକାରୀ ଜାଗାରେ ଅଛନ୍ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ, ଆର୍ ଯେନ୍ମାନଙ୍କର ଗୃହ ନାଇଁନ ସେମାନଙ୍କୁ ଗୃହ ପ୍ରଦାନ କରାଯାଉ। ବାବା ସାହେବ ଆମ୍ବେଦକର ସାମ୍ବିଧାନିକ ବ୍ୟବସ୍ଥା କରିଛନ୍ 1950ରେ ଯେ ଗୃହହୀନକୁ ଗୃହ ମିଳିବା ଆଉ ଜମିହୀନକୁ ଜମି ମିଳିବା। କିନ୍ତୁ ଦୁଃଖର କଥା, ଲିଜ୍ ଆକାରରେ ପୁଞ୍ଜିବାଦକୁ ଦିଆଯାଇଛେ, କିନ୍ତୁ ଯେନ୍ମାନେ ଜୀବନଯାପନ କରିକିରି ଚଳବାର୍ ଲୋକ ସେମାନଙ୍କୁ ଦିଆ ନାଇଁ ଯିବାର୍। ଉଠା ଦୋକାନୀମାନଙ୍କୁ ତାହାଙ୍କୁ ଥଇଥାନ ନାଇଁ କରିକିରି ଉଠେଇ ଦିଆଯାଉଛେ ଆର୍ ତାଙ୍କର ବ୍ୟବସ୍ଥା କରା ନାଇଁ ଯିବାର୍। ପହଲା ସେ ଦୋକାନୀମାନଙ୍କର ବ୍ୟବସ୍ଥା କରାଯାଉ, ଯେହେତୁ ଜୀବନ ଜୀବିକା ସେମାନେ ଜିଉଛନ୍, ଆର୍ ନହେଲେ ବିରାଟ ଆନ୍ଦୋଳନ ହେବା ଆର୍ ତାର ଜବାବ।